ଶୀତଲ।
ଭାଇ।
ବାପା ଯଦି ଜାଣିବେ ମୁଁ ଆସିଛି ବୋଲି, ତାହେଲେ ସବୁ କିଛି ଅନର୍ଥ ହେଇଯିବ। ଏମିତିରେ ବି ସେ ମୋ ଉପରେ ବହୁତ ରାଗିଛନ୍ତି। ନେଲୁ ନେଲୁ, ତାକୁ ରଖିଦେ, ମୁଁ ଚାଲିଯିବି।
ଭାଇ, ଏ ବ୍ୟାଗରେ କ'ଣ ଅଛି?
ବାପାଙ୍କ ପାଇଁ ମେଡ଼ିସିନ, ତୋ ପାଇଁ ଶାଢ଼ୀ ଆଉ ସୁନା ଚୁଡ଼ି।
ହେଲେ ଭାଇ, ତୁ ଏସବୁ ଆଣିବା ପାଇଁ ଏତେ ଟଙ୍କା କୋଉଠୁ ଆଣିଲୁ? ଏତେ ଟଙ୍କା ରୋଜଗାର କରୁଛୁ ତ ମୋ ପାଇଁ ସୁନା ଚୁଡ଼ି ଆଣିଛୁ? ଭାଇ, ତୁ ପୁରା କହୁଥିଲୁ କୋଉ ଏନଜିଓରେ କାମ କରୁଛୁ, ହେଲେ ଏତେ ଗୁଡ଼ାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଓ, ତୋର ସେ କଥାରେ ମୁଣ୍ଡ ଖେଳିବା ଦରକାର।
କାହିଁକି ଖେଳେଇବିନି, କାହିଁକି ଖେଳେଇବିନି? ହେଲେ ମତେ ତ ଲାଗୁଛି ବାପା ଯାହା କହୁଥିଲେ ସତ କହୁଥିଲେ। ତୁ ତ ଭୁଲ ରାସ୍ତାରେ ପାଦ ଦେଇଛୁ।
ନା, ମୁଁ କାହିଁ ଭୁଲ ରାସ୍ତାରେ ପାଦ ଦେବି?
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ ଭାଇ, ଏସବୁ ତ ରୋଜଗାର ଟଙ୍କାରେ ଆଣିଛୁ, ଚୁପ୍ ରହିଲୁ କାହିଁକି ଭାଇ? ମୋ ଆଶା ଭରସା ବିଶ୍ୱାସରେ ତୁ କଳଙ୍କ ଲଗେଇ ଦେ ନା। ସତ କହ ଭାଇ, ମୋ ବିଶ୍ୱାସକୁ ତୁ ଭାଙ୍ଗି ଦେ ନା। ତତେ ତୋ ଭଉଣୀର ରାଣ।
ଏ ଟଙ୍କା, ହଁ ଭାଇ, ଏ ଟଙ୍କା ମୁଁ
ଚୋରି କରିଛୁ, ମର୍ଡର କରି ଆଣିଛୁ।
ବାପା,
ତତେ ମୁଁ ଆଜି ମାରୁ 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 ଦେବି।
ବାବା,
ମୁଁ ଜାଣିଥିଲି ବାଜା ମୋର ଦଉଛି। ମୁଁ ଜାଣିଥିଲି ଏଇଟା ଦିନେ ଚୋରି କରିବ, ମଣିଷ ମାରିବ। ଆଜି ସତକୁ ସତ ସେଇଟା ପ୍ରମାଣିତ ହେଇଗଲା। ଆରେ ବାହାରି ଯା, ବାହାରି ଯା ମୋ ଘରକୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ମୁଁ ବୁଝିବି? ଆଉ କଣ ତୁ ମତେ ବୁଝେଇବୁ?
ବାପା,
ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମିଶି ମୋ ବାପା ଜେଜେ ଏ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କରି ନୀତି ଆଦର୍ଶରେ ମୋ ଜୀବନ ଗଢ଼ା ହେଇଛି। ଆରେ ସେଇ ବଂଶର ରକ୍ତ ତୋ ଦେହରେ ବି ପ୍ରବାହିତ। ଆରେ ତୁ ଚୋର ପାଲଟି ଗଲୁ କେମିତି?
ବାପା, କଥାଟା ତ କଣ ହେଇଛି ଭାଇକୁ ପଚାରେ ଟିକେ ବୁଝ।
ଏ ଚୁପ୍ କର! ତୋରି ପାଇଁ ତା ମୁହଁଟା ବହି ଯାଇଛି।
ବାବା,
ତୋର ଏଇ ନୀତି ଦୋଷ ଘୋଡ଼େଇବା ନୀତି ଯୋଗୁ ସେ ଆଜି ଅବାଟରେ ପାଦ ଦେଇଛି।
ନାଇଁ ବାପା ନାଇଁ, ତମେ ଶୀତଲକୁ କିଛି କୁହନି। ଯାହା କହିବା କଥା ମତେ କୁହ, ପାରୁଛ ଯଦି ତୋ ଅଭିଶାପ ଦିଅ, ହେଲେ ଶୀତଲକୁ କିଛି କୁହନି, ତାର କିଛି ଦୋଷ ନାହିଁ।
ଆରେ ଜାଣିପାରୁଛୁ ଯଦି ତାର କିଛି ଦୋଷ ନାହିଁ, ତାହେଲେ ଏମିତି ଲୁଚି ଲୁଚି ଆସି କାହିଁକି ତୋ ପାପ କର୍ମଟାକୁ କରୁଛୁ? ଆରେ ଚାଲିଯା, ଆରେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଚାଲିଯିବି ବାପା, ଚାଲିଯିବି, ହେଲେ ଗଲା ପୂର୍ବରୁ ଗୋଟେ କଥା କହିଦେଇଯିବି। ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ହେଲେ ପୁଳା ପୁଳା ଟଙ୍କା ଦରକାର। ଟଙ୍କା ନଥିଲେ ଏଠି କଲର ଟେକି ବାଟ ଚାଲି ହବନି।
ଆରେ ଏଥିପାଇଁ ତୁ ସ୍ମଗଲିଂ ଲାଇନକୁ ବାଛିଦେଲୁ?
କଣ ଆଉ କରିଥାନ୍ତି ବାପା, ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲିଲି, ସବୁଠି ସେଇ ଗୋଟିଏ କଥା, ଟଙ୍କା ଦିଅ ଚାକିରି କର। ଟଙ୍କା ବିନା ଏଠି କିଛି କରିହବନି ବାପା। ଟଙ୍କା ନଥିଲେ ଏ ସ୍ୱାର୍ଥପର ଦୁନିଆରେ ତମକୁ କେହି ପଚାରିବେନି।
ଆରେ ଥାଉ, ମତେ ଆଉ ଉପଦେଶ ଦେବା ଦରକାର ନାହିଁ। ଯଦି ମୂଲ ଲାଗି ବୋଝ ବୋହି ଟଙ୍କା ଆଣିଥାନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି।
ପାରିଲିନି ବାପା, ଡିଗ୍ରୀ ସାର୍ଟିଫିକେଟ ଗୁଡାକ ମୋର ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଠିଆ କରେଇଦେଲା।
ଆରେ ସେଇ କଳଙ୍କିତ ମଣିଷଟା ମୋ ପୁଅ, ଏ କଥା ଜାଣିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଚାଲିଯା କହୁଛି। ଆରେ ଆଜିଠାରୁ ତୁ ମୋର ପୁଅ ନୁହଁ କି ମୁଁ ତୋ ବାପ ନୁହଁ।
ମତେ ଥରେ ବିଶ୍ୱାସ କର ବାପା।
ମରିଗଲୁ ତୁ ଆଜିଠାରୁ ମୋ ପାଇଁ, ମରିଗଲୁ।
ନାଇଁ ବାପା, ତମେ ସେମିତି କୁହନି, ମୁଁ ତମ ପାଦ ଧରୁଛି।
ଆରେ ଛାଡ଼, ଛାଡ଼ ମୋ ଗୋଡ଼ କହୁଛି। ତୁ ଅଭିନୟ କରି ମତେ ବୁଝେଇବାକୁ ଚେଷ୍ଟା କରୁଛୁ, ହେଲେ ମୁଁ ନିଷ୍ପତ୍ତି ନେଇ ସାରିଛି।
ମୁଁ ଆଜି ତ ମୋ ପୁଅ ପାଇଁ ଜିଅନ୍ତା ସୁଧି ହେବି। ଜଗତ ଦେଖିବ, ଶ୍ରୀମନ୍ଦିରରେ ବସି କୋଟି ଓଡ଼ିଆ ନୂଆ କାହାଣୀ ଗଢ଼ା ହବ, ନୂଆ ନାଟକ ଲେଖା ହବ। ଏଠି ଜଗା ଖେଳୁଛି ଖେଳ।
କଥା କହୁଛି ନିଜର ନିଜର, ଦୈବ ଦେଖୁଛି ହସି। ସ୍ନେହ ମମତାର ସୁଖ ସରିଗଲା, ଜଗା ହେଲା ଆଜି ଦୋଷୀ। ରକତ କହୁଛି ନିଜର ନିଜର, ଦୈବ ଦେଖୁଛି ହସି। ସ୍ନେହ ମମତାର ସୁଖ ସରିଗଲା, ଜଗା ହେଲା ଆଜି ଦୋଷୀ। ରକତ କହୁଛି ନିଜର ନିଜର, ଦୈବ ଦେଖୁଛି ହସି। ସ୍ନେହ ମମତାର ସୁଖ ସରିଗଲା, ଜଗା ହେଲା ଆଜି ଦୋଷୀ। ସମ୍ପର୍କର ସୂତା କହେ ମନ କଥା, ଲିଭିଗଲା ସବୁ ଆଶାର ସଳିତା। ସମ୍ପର୍କର ସୂତା କହେ ମନ କଥା, ହଜିଗଲା ସବୁ ଜୀବନର ଗାଥା। ବାନ୍ଧିଲା ଅନ୍ଧାରେ କାଳ। ଖେଳ ଖେଳ ଖେଳ। ଜଗା ଖେଳୁଛି ଖେଳ, ଖେଳ ଖେଳ ଖେଳ, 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 ଜଗା ଖେଳୁଛି ଖେଳ।
ହେ ଭଗବାନ, ତମେ କଣ ପଥର? ତମର କଣ ଆଖି ନାହିଁ? ତମେ କଣ ଅନ୍ଧ? ତମେ କଣ କିଛି ଦେଖିପାରୁନ? ଏତେ ସବୁ ଅନ୍ୟାୟକୁ ତମେ ସହୁଛ କେମିତି? ଠିକ ଅଛି, ଯଦି ସହିବାଟା ମୋ ଭାଗ୍ୟରେ ଲେଖା ଅଛି, ମୁଁ ନିଶ୍ଚୟ ସହିବି। ହେଲେ ତତେ ଗୋଟିଏ ଅନୁରୋଧ, ଏଭଳି ସ୍ତ୍ରୀ ଯେମିତି ତୁ ଆଉ କାହା ଭାଗ୍ୟରେ ନ ଦଉ।
ପାଖରେ ଥାଇ ମୁଁ ମରି ମରି ବଞ୍ଚୁଛି। ମତେ କୋଉଦିନ ଦିନେ ମିଠା କଥା ପଦେ କହିନି। ହେଲେ ତୁ ମା ପର ଝିଅ ହୋଇ କାହିଁକି ମୋର ଏତେ ସେବା ଶୁଶ୍ରୂଷା କରୁଛୁ ରେ ମା?
ମୁଁ ସେବା କରୁନି ବଡ ଭାଇ, ମୁଁ ଭଗବାନଙ୍କୁ ପୂଜା କରୁଛି।
ସତରେ ମା, ତୋ ପାଟିରୁ ଏ କଥା ଗୁଡାକ ଶୁଣିଲା ପରେ ତତେ କଣ କହି ମୁଁ ଆଶୀର୍ବାଦ କରିବି, ମୁଁ ନିଜେ ଭାବି ପାରୁନି ରେ ମା।
କିଛି କହିବା ଦରକାର ନାହିଁ, ଆପଣ ଖାଲି ଠାକୁରଙ୍କୁ ଏତିକି ଡାକନ୍ତୁ, ଅପା ତାଙ୍କର ଭୁଲ ବୁଝି ଭଲ ବାଟକୁ ଫେରି ଆସନ୍ତୁ। ନେଲେ ନେଲେ, ଆପଣ ଏଇ ମେଡିସିନଟା ଖାଇଦେଲେ। ଏଇଟା ହେଲା ଖାଲି ପେଟ ମେଡିସିନ। ଡକ୍ଟର କହିଛନ୍ତି ଏଇ ମେଡିସିନଟା ଖାଇଲେ ପାଟିରେ ମିଳେଇଯିବ।
ଆରେ ମା, ତୁ ଜାଣିଛୁ, ପିଲାଦିନେ ମୁଁ ଅଝଟ ହୋଇ ନ ଖାଇଲେ ମୋ ମା ମତେ ଗୀତ ଗାଇ ଖୁଆଇ ଶୁଆଇ ଦିଏ। ହେଲେ ଆଜି କାହିଁ ମୋର ସେଇ ମା କଥା ମନେ ପଡୁଛି ରେ ମା। ମତେ ଲାଗୁଛି ସତେ ଯେମିତି ମୋ ମା ମୋ ନିକଟରେ ଆବିର୍ଭାବ ହେଇଛି।
ହଉ ହେଲା, ଆପଣ ଆଉ ମନ ଦୁଃଖ କରନ୍ତୁନି। ଆପଣଙ୍କ ଦେହ ପରା ଭଲ ନାହିଁ। ଆଜିଠାରୁ ଆପଣ ମତେ ମା ବୋଲି ଡାକିବେ। ଆପଣ ଖୁସି ତ?
ବହୁତ ଖୁସିରେ ମା, ମୁଁ ତମକୁ ମା ବୋଲି ଡାକିବି। ଆଉ ଆଜିଠାରୁ ମୁଁ ତମକୁ ମା ଡାକିବି। ମା, ମା। ଆରେ ତମେ ବା ପରା ମୋ ମା।
ଭାଇ, କଣ ହେଲା ଭାଇ?
ମୋ ଛାତି କଣ ହେଇଯାଉଛି ରେ ମା, ମୋ ଛାତି କଣ ହେଇଯାଉଛି।
କଣ ହେଲା ଭାଇ? ଭାଇ, କଣ ହେଲା ଭାଇ? ହଁ, ଆଣୁଛି ଭାଇ।
ମତେ ପାଣି।
ଭାଇ, ପାଣି ନିଅନ୍ତୁ।
ଆରେ ବାह ବାହ ବାହ, ଦେଢ଼ଶୁର ଭାଇ ବୋହୂ ପ୍ରେମଟା ତାହେଲେ ଏତେ ବାଟ ଆଗେଇ ଗଲାଣି।
ସୂର୍ଯ୍ୟ, ଲଗାମ ଦିଅ ପାଟିରେ। କଣ ସବୁ କହିଯାଉଛ?
ମୁଁ ଏଇଆ କହୁଛି ଯେ ତମେ ମୋ ବଡ ଭାଇକୁ ପ୍ରେମ କରୁଛ, ପ୍ରେମ।
ଛି ଛି ଛି, ତମେ ଏତେ ନୀଚ, ତମ ଭାବନା ଏଡ଼େ କଳୁଷିତ। ତମ ମଣିଷ ଭଳିଆକୁ ଭଲ ପାଇ ମୁଁ ତମକୁ ବିବାହ କରିଥିଲି। ଚାଲିଯାଅ ମୋ ସାମ୍ନାରୁ, ତମେ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ତମେ ଚାଲିଯାଅ।
ହଁ, ନିଶ୍ଚୟ ଘୃଣା ଲାଗିବା କଥା, କାହିଁକି ନା ତମେ ତ ଏବେ ପ୍ରେମ ରାଇଜରେ ଘୁରି ବୁଲୁଛ ନା। ସତ କଥା ଗୁଡାକ ତମ ଦେହରେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଥିବ।
ଆରେ ସୂର୍ଯ୍ୟ, ତୁ ଏମିତି ପାପ କଥା ଗୁଡାକ ପାଟିରେ ଧରୁଛୁ କେମିତି ରେ? ଆରେ ଏ ପୃଥିବୀଟା ଫାଟି ଦୁଇ ଫାଳ ହେଇଯିବ, ଏ ଆକାଶଟା ଛିଣ୍ଡି ପଡିବ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯିବ। ହେଲେ ତୁ ଶେଷରେ ମୋ ଭାଇ ହୋଇ ତୁ ମତେ ଚିହ୍ନି ପାରିଲୁନି କେମିତି? କେମିତି, କେମିତି ଚିହ୍ନି ପାରିଲୁନି? କେମିତି, କେମିତି?
ଏ ବନ୍ଦ କର ତମର ଏ ନାଟକ। ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଡ଼ ସୃଷ୍ଟି ହେଇଛି। ଭାଉଜ ମତେ ଠିକ କହୁଥିଲେ, ଆଉ ମୁଁ ମୋ ନିଜ ଆଖିରେ ପ୍ରମାଣ ପାଇସାରିଛି।
କି ପ୍ରମାଣ ତମେ ପାଇସାରିଛ?
ଜାଣିବାକୁ ଚାହୁଁଛ? ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଭାଇ ବୋହୂ ହେଇ ଦେଢ଼ଶୁରକୁ ପ୍ରେମୀ ଯୁଗଳ ପରି ପାଣି ପିଆଉଥିଲ କେମିତି? ଭାଇ ବୋହୂ ହେଇ ଦେଢ଼ଶୁର ସହିତ ଦେହକୁ ଦେହ ମିଶେଇ ଠିଆ ହେଇଥିଲ କେମିତି? ଓ ବାଧିଗଲା, ଏତିକି କଥା ତମକୁ ବାଧିଗଲା? ତାହେଲେ କୁହ, ମୋ ସ୍ତ୍ରୀକୁ ପ୍ରେମ କଲେ ମତେ କେମିତି ଲାଗୁଥିବ?
ନୁହଁ, ଗୋଟାଏ ରାକ୍ଷସ। ସୁଖର ମନ୍ଦିରକୁ ଗଡ଼ି ଯାଉଥିବା ଗୋଟାଏ କଳା ପାହାଡ଼। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ତମେ ଚାଲିଯାଅ।
ଚାଲିଯିବି ଶ୍ରଦ୍ଧା, ଚାଲିଯିବି ମୁଁ। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି ଶ୍ରଦ୍ଧା ନାୟକ, ତମେ ଯେମିତି ଅନ୍ୟକୁ ଅନ୍ୟ ପୁରୁଷ ପାଖରେ ସମର୍ପି ଦେଇଛ, ମୁଁ ବି ଅବାଟକୁ ଚାଲିଛି। ସହସ୍ର ନାରୀଙ୍କ ସାନ୍ନିଧ୍ୟ ଖୋଜିବା ଆରମ୍ଭ କରିବି। ତମେ ବି ଶୁଣି ରଖ ସୁରଜ ମହାପାତ୍ର, ମୋ ପାଦ ବି ଆଉ ପଛକୁ ଫେରିବ, ମୁଁ ବି ଫେରିବିନି, ନା ଫେରିବିନି।
ଯାହା ଭାବୁଛ ସେୟା ଠିକ ନୁହଁ ସୂର୍ଯ୍ୟ।
ବନ୍ନା ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି, ଆଜିର ପ୍ଲାନ୍ଟା କେମିତି ଲାଗିଲା ଶ୍ରଦ୍ଧା ମ୍ୟାଡାମ?
ତମେ
ଚୁପ୍! ମୁଁ ତୋତେ ସେଦିନ କହିଥିଲି ନା, ମୋ ମୁହଁ ଉପରେ କଥା କହିବାକୁ କେବେ ସାହସ କରିବନି, ତାର ପରିଣାମ ବହୁତ ମହଙ୍ଗା ପଡ଼ିବ। ଆଜିର ଡବଲ ଝଟକାଟା କେମିତି ଲାଗିଲା?
ତମେ ବି ମନେ ରଖ ବର୍ଣ୍ଣାଳୀ ମ୍ୟାଡାମ, ଯୋଉ ମିଛ ଶବ୍ଦର ଫୁଲମାଳକୁ ତମେ ଗୁନ୍ଥିବାକୁ ଚେଷ୍ଟା କରୁଛ, ସେ ଫୁଲମାଳ ଦିନେ ଛିଣ୍ଡିଯିବ। ଯୋଉ ସକାଳର କୁହୁଡ଼ି ତମେ ଭାସିବାକୁ ଚେଷ୍ଟା କରୁଛ, ସେ ସକାଳର କୁହୁଡ଼ିଟା ବି ଲିଭିଯିବ। ଆଉ ତମେ ସେତେବେଳେ ଅଣନିଶ୍ୱାସୀ ହେଇଯିବ, ତମ ପାଖରେ କେହି ନଥିବେ, ଆଉ ସମସ୍ତଙ୍କୁ ଚିତ୍କାର କରି ଡାକୁଥିବ। ଆଉ ସେତେବେଳେ ସତ୍ୟ, ଧର୍ମ, ନ୍ୟାୟର ଜୟ ହେଇଛି ଆଉ ଜୟ ବି ହବ।
ଛି ବର୍ଣ୍ଣାଳୀ ଛି, ତମେ ଶେଷରେ ଏତେ ତଳକୁ ଖସିଗଲ। ତମେ ନାରୀ ନୁହଁ, ତମେ ନାରୀ ଜାତି ପାଇଁ ଗୋଟାଏ କଳଙ୍କ। ଯୋଉଦିନ ତମର ଏ କଳଙ୍କିତ ଅଧ୍ୟାୟ ଶେଷ ହେବ, ସେଇଠୁ ସୃଷ୍ଟି ହେବ ଏକ ସୁସ୍ଥ ସମାଜ। ସ୍ୱାମୀ ହିସାବରେ ତମକୁ ଶେଷ ଥର ପାଇଁ ଅନୁରୋଧ କରୁଛି, ତମେ ବଦଳି ଯାଅ ବର୍ଣ୍ଣାଳୀ, ତମେ ବଦଳି ଯାଅ। ତା ନହେଲେ ତମକୁ ମୁଁ ଜଗା କେବେ ବି କ୍ଷମା କରିବନି, କାରଣ ସେଇ ଜଗା ଖେଳୁଛି ଖେଳ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ।
ଶେଷ ଦୃଶ୍ୟ ଆସିବ କେମିତି?
ତମେ ଏଠିକି କାହିଁକି ଆସିଛ?
ତମ ହସ ଦେଖିବାକୁ
ଓହୋ!
ଆଉ ମନେ ପକେଇବାକୁ। ରାମାୟଣର ମନ୍ଥରା ଏମିତି ଦିନେ କୁମନ୍ତ୍ରଣା ଦେଇ ଏମିତି ହସୁଥିଲା, ଆଉ ରାବଣର ଭଉଣୀ ସୂର୍ପଣଖା ଦିବ୍ୟ ପୁରୁଷକୁ ଦେଖି ଏମିତି ହସୁଥିଲା। ଏ ତମ ହସିବାଟା ସମସ୍ତେ
ଏ ଚୁପ୍ କର। ସେ ବାଜେ କଥା ବନ୍ଦ କରି କହ, ଏଠି କଣ ପାଇଁ ଆସିଛୁ? ଆସିଛୁ କଣ ପାଇଁ ଏଠିକି?
ପ୍ରମାଣ ଯୋଗାଡ଼ କରିବାକୁ।
ମାନେ?
ପ୍ରମାଣ ଯୋଗାଡ଼ ନ କଲେ ମୁଁ ତଥ୍ୟ ସଂଗ୍ରହ କରିବି କେମିତି?
ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ, ଚାଲିଯାଅ କହୁଛି, ଶୀଘ୍ର ଚାଲିଯାଅ।
ମୁଁ ପରା ବେଲାଳ ସେନ,
What?
ସବୁ ଦେଖୁଛି, ସବୁ ଶୁଣୁଛି। ଏଇଠି ଠିକ ସମୟରେ ଠିକ କାମ ଦେଖେଇବି। Okay, you understand?
ଦେଖ, ଏଠିକି ଆସିବାଟା ଜମା ଠିକ ହେଲାନି। ତମେ ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ, ଚାଲିଯାଅ।
ଗୌରୀ ଯଦି କେଦାରକୁ କହେ ଚାଲିଯାଅ, କେଦାର ମନ ଦୁଃଖ କରିବନି?
What?
Laila ଯଦି ମଜନୁକୁ କହେ ତମେ ଚାଲିଯାଅ, ବିଚରା ମଜନୁ ମନ ଦୁଃଖ କରିବନି?
ମାନେ?
ରାଧା ଦେବୀ ଯଦି ଯମୁନା କୂଳରୁ ଶ୍ରୀକୃଷ୍ଣକୁ ଫେରେଇ ଦେବେ, ବିଚରା ଶ୍ରୀକୃଷ୍ଣ ମନ ଦୁଃଖ କରିବେନି?
ଚାଲିଯା କହୁଛି। ମତେ ବିରକ୍ତ ନ କରି ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯା। ଏ ଘରେ ସମସ୍ତେ ଅଛନ୍ତି, ଯଦି ତମ ଭିତରେ କେହି ଦେଖି ଦିଅନ୍ତି ତାହେଲେ ସନ୍ଦେହ କରିବା ଆରମ୍ଭ କରିବେ। ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ।
ନା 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 ବର୍ଣ୍ଣାଳୀ ମ୍ୟାଡାମ, ସେ ଭୁଲ ମୁଁ କରିବିନି।
ମାନେ?
ମତେ କିଛି ଟଙ୍କା ଦିଅ, ଟଙ୍କା ଦିଅ, ମୁଁ ଚାଲିଯିବି।
ଗୋଟେ ଟଙ୍କା ବି ମୁଁ ତମକୁ ଦେବିନି। କି ଏଠିକି ତମେ କେବେ ବି ଆସିବନି।
ବର୍ଣ୍ଣାଳୀ ମ୍ୟାଡାମ, ମୁଁ କହୁଛି
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ।
ରୁହନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ତମେ ଟଙ୍କା ଦବ ନା ମୋ ସହିତ ଯୋଉ ରୋମାନ୍ସ କରିଥିଲ ଅତୀତରେ, ତମ ସ୍ୱାମୀ ଦେବତାଙ୍କୁ ସମସ୍ତ ବିଷୟ ଜଣେଇଦେବି। ମରିବ। ତମ ସ୍ୱାମୀ ଦେବତାକୁ ଜଣେଇଦେଲା ପରେ ତମ ହାତର ଶଙ୍ଖା, ମଥାର ସିନ୍ଦୁର କଣ ହବ?
ତମେ ମତେ ଇମୋସନାଲ କରିବାକୁ କହୁଛ ଯେ ମୁଁ ଟଙ୍କା ଦେବି, ଏଇଆ କରିବାକୁ ଚାହୁଁଛ ନା? ମୋ ହାତରୁ ତମେ ଟଙ୍କା ଦବ? ଠିକ ଅଛି, ମୁଁ ଟଙ୍କା ଦେବି, ଟଙ୍କା ଦେବି। ହେଲେ ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ତମକୁ ମୁଁ
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ଆମକୁ କେହି ଦେଖିନେବେ। ମୁଁ ବାହାରେ ଟଙ୍କା ଉଠାଇ ତମେ ବାହାରକୁ ଟଙ୍କା ଦେଇ ଆସିବି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ସମସ୍ତେ ମତେ ସନ୍ଦେହ କରିବେ। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
That like is a good girl. ଆସୁ।
ଭାଉଜ, ଏ ଲୋକଟା କିଏ? ତା ବେଶଭୂଷା ତ ମତେ ପାଗଳ ପରି ଲାଗୁଛି। ହେଲେ ତା ସହିତ ତମର ସମ୍ପର୍କ?
ସମ୍ପର୍କ? ତା ସହିତ ମୋର କାହିଁକି ସମ୍ପର୍କ ରହିବ? ସମ୍ପର୍କ ତ ମୋର ତମ ସହିତ। ମାନେ ଭେରି ସିମ୍ପଲ। ତମେ ସିନା ମତେ ସେଦିନ ଦେଖିଲା ଦିନଠୁ ଭୁଲ ବୁଝୁଛ, ହେଲେ ମୁଁ ତମକୁ ଦେଖିଲା ଦିନଠୁ ମୋ ମନର ଦୁର୍ବଳତା ତମରି ପାଖରେ ରହିଛି।
ଭାଉଜ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆରେ ବାବା, ମୋ ମନ ଯଦି ଠିକ ନଥାନ୍ତା ତମକୁ ଉପଭୋଗ କରିବାର ମୋ ମନର ଅପୂର୍ବ ଆଶାଟା ଜାଗ୍ରତ ହେଇଥାନ୍ତା କେମିତି? ଏ ସୂର୍ଯ୍ୟ, କି ସୂର୍ଯ୍ୟ, ମୁଁ ଆଉ ସମ୍ଭାଳି ପାରୁନି। ଆସ ସୂର୍ଯ୍ୟ, ମୋ ଇଚ୍ଛା ଟିକକ ତମେ ପୂରଣ କରିଦିଅ ସୂର୍ଯ୍ୟ। ଆସ ସୂର୍ଯ୍ୟ, ଆସ।
ଚୁପ୍ କର ଭାଉଜ। ତମେ ଏତେ ତମ ଚିନ୍ତାଧାରା ଏତେ କୁତ୍ସିତ, ତମର ସ୍ୱାମୀ ଥାଇକି ତମେ ଆଉ କାହାର ସାନ୍ନିଧ୍ୟ ଖୋଜୁଛ।
ମାନେ?
ତମକୁ ଟିକେ ଲାଜ ଲାଗୁନି ଭାଉଜ?
ଲାଜ ବୁଝ।
ସୂର୍ଯ୍ୟ, ମୋ ଦେହର ଭୋକ ମତେ ଲାଜ ଦୂରେଇ ଦେଇ। ଏ ସୂର୍ଯ୍ୟ, ମୁଁ ଆଉ ସମ୍ଭାଳି ପାରୁନି। ଏ ସୂର୍ଯ୍ୟ, ତୁମ ଦେହର ଝାଳରେ ମତେ ଟିକେ ସ୍ନାନ କରିବାକୁ ଦିଅ ନା ପ୍ଲିଜ। ସୂର୍ଯ୍ୟ, ମୋ ଦେହରେ ଯୋଉ ଉତ୍କଣ୍ଠା ସୃଷ୍ଟି ହେଇଛି, ତାକୁ ଟିକେ ତମେ ଶୀତଳ କରିଦିଅ ସୂର୍ଯ୍ୟ, ପ୍ଲିଜ। ସୂର୍ଯ୍ୟ, ମତେ ତମେ ଉପଭୋଗ କର।
ଭାଉଜ, ଏ ସୂର୍ଯ୍ୟ ମରିଯିବ ପଛେ, ହେଲେ ଗୋଟେ ପବିତ୍ର ସମ୍ପର୍କରେ କଳଙ୍କର ଦାଗ କେମିତି ଲଗେଇବ? ଯଦି ପୁରାଣ ଯୁଗରେ ପବିତ୍ର ସମ୍ପର୍କ ସତ୍ୟ, ତାହେଲେ ସେ ଏ ସମ୍ପର୍କରେ ନିଆଁ ଲଗେଇବ କେମିତି ଭାଉଜ, କେମିତି?
କିନ୍ତୁ ସୂର୍ଯ୍ୟ, କାମନା ନିଆଁରେ ମୁଁ କିନ୍ତୁ ହୁ ହୁ ହେଇ ଜଳି ଛଟପଟ ହଉଛି। ଏ ସୂର୍ଯ୍ୟ, ତମ ବଳିଷ୍ଠ ବାହୁ ବନ୍ଧନରେ ମତେ ଥରେ ଜାବୁଡ଼ି ଧର। ଏ ଦେହର ଉଷୁମତାକୁ ତମ ଦେହରେ ମିଶାଇ ଶୀତଳ କରିଦିଅ। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ସୂର୍ଯ୍ୟ। ଆସ ସୂର୍ଯ୍ୟ, ପ୍ଲିଜ ସୂର୍ଯ୍ୟ, ମୋ ଦେହକୁ ତମ ଦେହରେ ମିଶାଇ ସବୁ କିଛି ଶେଷ କରିଦିଅ ସୂର୍ଯ୍ୟ। ମୋ ଆଶାକୁ ତମେ ପୂରଣ କରିଦିଅ, ପୂରଣ।
ଭାଉଜ, ଶେଷ ଥର ପାଇଁ ମୁଁ ତମକୁ ଶୁଣେଇ ଦଉଛି, ଆଉ ଥରେ ଯଦି ଦିଅର ଭାଉଜ ସମ୍ପର୍କରୁ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ବଡ଼ ଭାଉଜ ବୋଲି। ଯଦି ତା ନହେଲା, ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ।
ମୁଁ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି। ଏ ସୂର୍ଯ୍ୟ, ମୁଁ ତମ ଦେହରେ ନିଆଁ ଲଗେଇ ସାରିଛି, ବାକି ଅଛି ତମ ଘର।